ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ସହ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ହାତୀ। ଆମେ ଗଜଲକ୍ଷ୍ମୀ ପୂଜା କରୁ, ପୁରୀ ରାଜାଙ୍କୁ ଗଜପତି କହି ସମ୍ବୋଧନ କରୁ। ଓଡ଼ିଶାରେ ହାତୀଙ୍କ ସଂଖ୍ୟା ଏତେ ଥିଲା ଯେ ମନ୍ଦିର ପ୍ରସ୍ତରରୁ ଆରମ୍ଭ କରି ଖଣ୍ଡଗିରି, ଉଦୟଗିରିର ଗୁମ୍ଫା ପର୍ଯ୍ୟନ୍ତ ସବୁଠି ଶିଳ୍ପୀର ନିହଣ ମୁନରେ ସେମାନଙ୍କ ଉପସ୍ଥିତିକୁ ଜାହିର କରାଯାଇଛି। ଉଦୟଗିରିର ହାତୀ ଗୁମ୍ଫା, ରାଣୀ ଗୁମ୍ଫା, ଧଉଳି ଶାନ୍ତିସ୍ତୂପ, କୋଣାର୍କ ସୂର୍ଯ୍ୟ ମନ୍ଦିର, ବାଣପୁରର ଦକ୍ଷ ପ୍ରଜାପତି ମନ୍ଦିରରେ ହାତୀ ଓଡ଼ିଶା ଐତିହ୍ୟ ସହ କିଭଳି ଜଡ଼ିତ ତାର ଉଦାହରଣ ଦେଖିବାକୁ ମିଳେ। ଶହ ଶହ ବର୍ଷ ତଳର ଏହି କୀର୍ତ୍ତିରାଜି ବୟାନ କରୁଛି ଯେ ହାତୀ ଆମ ସଂସ୍କୃତି, ଆମ ପରମ୍ପରାରେ କେତେ ଗୁରୁତ୍ୱ ପାଉଥିଲା। କିନ୍ତୁ ବିଡ଼ମ୍ବନାର କଥା, ଆଜିର ସମୟରେ ଜଙ୍ଗଲ ଭିତରେ କମ୍ ଆଉ ରାସ୍ତା ଉପରେ ସେମାନଙ୍କର ଉପସ୍ଥିତି ଦେଖିବାକୁ ମିଳେ। କେତେବେଳେ ଗାଁ ଭିତରେ ପଶି ଘର ଭାଙ୍ଗିବା ସହ ଫସଲ ନଷ୍ଟ କରୁଛନ୍ତି ହାତୀ, ତ କେତେବେଳେ ନିଜେ ମୃତ୍ୟୁ ମୁଖରେ ପଡୁଛନ୍ତି। ଜଙ୍ଗଲ ସେମାନଙ୍କୁ ନିଅଣ୍ଟ ପଡୁଛି କି? କାହିଁକି ବନଖଣ୍ଡ ସୀମା ଡେଇଁ ହାତୀ ଜନବସତିକୁ ଆସୁଛି? ଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆସିବା ସ୍ୱାଭାବିକ। କିନ୍ତୁ ସେଇ ହାତୀ ଆଜି ସୁରକ୍ଷା ମାଗୁଛି। ଯଦିଓ ହାତୀଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର, ବନ ବିଭାଗ ନାନାଦି ପଦକ୍ଷେପ ନେବା କଥା କହୁଛନ୍ତି, ତଥାପି 4 ହାତୀ, 14 ହାତୀ କରିଡୋର, 3 ହାତୀ ରିଜର୍ଭରକୁ ଆଇନଗତ ସ୍ୱୀକୃତି ମିଳିନି। 1990ରୁ 2000 ମସିହା ପର୍ଯ୍ୟନ୍ତ ରାଜ୍ୟରେ ବର୍ଷକୁ ହାରାହାରି 33 ହାତୀଙ୍କ ମୃତ୍ୟୁ ହେଉଥିଲା। 2002ରୁ 2010 ଭିତରେ 40, 2010ରୁ 2020 ଭିତରେ 77 ହାତୀଙ୍କ ମୃତ୍ୟୁ, ଆଉ ବିଗତ 6 ବର୍ଷ ଭିତରେ 513ଟି ହାତୀଙ୍କ ମୃତ୍ୟୁ ଦର୍ଶାଉଛି ଯେ ସେମାନଙ୍କ ଉପରେ କେତେ ବଡ଼ ବିପଦ ମାଡ଼ି ଆସୁଛି। କେତେବେଳେ ଆକ୍ରୋଶର ଶିକାର, କେତେବେଳେ ବିଦ୍ୟୁତ ଆଘାତ, କେତେବେଳେ ରେଳ ଧାରଣାରେ କଟି, ପୁଣି କେତେବେଳେ ଶିକାରୀଙ୍କ ଫାଶ। ହାତୀ ମୃତ୍ୟୁର ଏମିତି ଅନେକ କାରଣ ରହୁଛି। ସେଇଥିପାଇଁ ତ ଆଜି ଜୀବନ ବଞ୍ଚାଇବାକୁ ସେମାନେ ସୁରକ୍ଷା ମାଗୁଛନ୍ତି। ଆମେ ବିଶ୍ବ ହସ୍ତୀ ଦିବସ ପାଳନ କରୁଛେ, କିନ୍ତୁ ସେମାନଙ୍କ ସୁରକ୍ଷା କଥା ଆମେ ଚିନ୍ତା କରୁଛେ କି? ଆମେ କ'ଣ କରିବା କଥା? ଓଡ଼ିଶାକୁ ନେଇ ଯଦି ଆଲୋଚନା କରାଯାଏ, ଏକଥା ମଧ୍ୟ କୁହାଯାଉଛି ଯେ ଓଡ଼ିଶାରେ ହାତୀ ଯେଉଁ ସଂଖ୍ୟାରେ ଅଛନ୍ତି, ପର୍ଯ୍ୟାପ୍ତ ସ୍ଥାନ ଓଡ଼ିଶାରେ ନାହିଁ। କିନ୍ତୁ ଏସବୁ ବାଦ ସେମାନଙ୍କ ସୁରକ୍ଷାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ଆସୁଛି। ଆଜି ବିଶ୍ବ ହସ୍ତୀ ଦିବସ, ଅଗଷ୍ଟ 12 ହାତୀଙ୍କ ଦିନ। 2012ରୁ ବିଶ୍ବ ହସ୍ତୀ ଦିବସ ପାଳନ କରାଯାଉଛି। ହାତୀଙ୍କ ସୁରକ୍ଷା ଏବଂ ସଂରକ୍ଷଣକୁ ପ୍ରାଥମିକତା ଦେଇ ଏହି ଦିବସ ପାଳନ ହେଉଛି। ହାତୀଙ୍କ ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି କରାଯିବାକୁ ଲକ୍ଷ୍ୟ ବି ରହିଛି। ହାତୀ ଶିକାର ଉପରେ ରୋକ ଲଗାଇବାକୁ ବ୍ୟାପକ ସଚେତନତା କରାଯାଉଛି। 2020ରୁ 2026 ଭିତରେ 513 ହାତୀଙ୍କ ମୃତ୍ୟୁ ହେଉଛି। କେବଳ 5 ବର୍ଷ ଭିତରେ 392 ହାତୀଙ୍କର ଜୀବନ ଗଲାଣି। 137ଟି ହାତୀଙ୍କର ଅପ୍ରାକୃତିକ ମୃତ୍ୟୁ ହୋଇଛି। 94ଟି ହାତୀର ମୃତ୍ୟୁର କାରଣ କ'ଣ, ସେ ନେଇ କୌଣସି ତଥ୍ୟ ଜଣାପଡ଼ିନି। 5 ବର୍ଷରେ ରେଳ ଧାରଣାରେ କଟି 18ଟି ହାତୀଙ୍କ ମୃତ୍ୟୁ ହୋଇଛି। 5 ବର୍ଷରେ ବିଦ୍ୟୁତ ଆଘାତରେ 61 ହାତୀଙ୍କର ମୃତ୍ୟୁ ହୋଇଥିବା ଖବର ରହିଛି। ଅସୁସ୍ଥତା କାରଣରୁ 145 ହାତୀଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ସେଭଳି ଶିକାରୀ ଅସ୍ତ୍ରରେ 12 ହାତୀଙ୍କର ଜୀବନ ଯାଇଛି। ଇଏ ନମ୍ବର ବା ଇଏ ତଥ୍ୟ ହିଁ କହୁଛି ଯେ ସେମାନଙ୍କ ଜୀବନ କେତେ ବିପଦରେ ଅଛି। ଆମେ ଯଦିଓ କହୁଛେ ଯେ ପର୍ଯ୍ୟାପ୍ତ ସ୍ଥାନ ନାହିଁ ଓଡ଼ିଶାରେ, ଏବେ ଯେଉଁ ପ୍ରକାରର ସଂଖ୍ୟା ବଢ଼ିଲାଣି, ଅନେକ ବିଶେଷଜ୍ଞ ଏକଥା ବି କୁହନ୍ତି ଯେ ଓଡ଼ିଶାରେ ହାତୀଙ୍କ ରହଣି ପାଇଁ ଯେଉଁ ସ୍ଥାନ ରହିଛି ତାହା କମ୍ ପଡ଼ିଲାଣି ଏବଂ ସଂଖ୍ୟା ବଢ଼ିଲାଣି। ଯେଉଁ ଗଣନା କରାଯାଇଥିଲା 2024ର ରିପୋର୍ଟ ଅନୁସାରେ, ସେ ଗଣନାକୁ ଯଦି ଆପଣ ଦେଖିବେ ତାହେଲେ ଓଡ଼ିଶାରେ ହାତୀଙ୍କ ସଂଖ୍ୟା ବଢ଼ୁଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ଗତ ଗଣନା ହୋଇଥିଲା 2024ରେ, ତା ଅନୁସାରେ 2103 ହାତୀ ଏବେ ଓଡ଼ିଶାରେ ଅଛନ୍ତି। କିନ୍ତୁ ସେମାନଙ୍କ ରହିବା ପାଇଁ ପର୍ଯ୍ୟାପ୍ତ ସ୍ଥାନ ଓଡ଼ିଶାରେ ନାହିଁ। ଜଙ୍ଗଲରେ 1800 ହାତୀ ରହିପାରିବେ, ଯାହା ବର୍ତ୍ତମାନ 2100 ହାତୀ ଅଛନ୍ତି। ଜନବସତି ମୁହାଁ ହେଉଛନ୍ତି ଜଙ୍ଗଲୀ ହାତୀ, ଆଉ ହାତୀ ମଣିଷ ଲଢ଼େଇ ବଢ଼ୁଛି। 2020ରୁ 2026 ଭିତରେ ରାଜ୍ୟରେ 906 ଜଣଙ୍କର ମୃତ୍ୟୁ ହେଲାଣି। 6 ବର୍ଷରେ 513ଟି ହାତୀଙ୍କ ଜୀବନ ଯାଇଛି। ମୟୂରଭଞ୍ଜ, ମହାନଦୀ, ସମ୍ବଲପୁରରେ 3ଟି ହାତୀ ସଂରକ୍ଷିତ ଅଞ୍ଚଳ ରହିଛି, ରିଜର୍ଭର ରହିଛି। ହାତୀ କରିଡୋର ଗୁଡ଼ିକୁ ମଧ୍ୟ ସୁରକ୍ଷା ଦିଆଯାଉଛି ଯଦିଓ କୁହାଯାଉଛି, କିନ୍ତୁ ବିଜ୍ଞପ୍ତିକୁ ନେଇ ଏବେ ମଧ୍ୟ ଆଶଙ୍କା ଅଛି। ବିଜ୍ଞପ୍ତି କେବେ ପ୍ରକାଶ ପାଇବ ତାକୁ ନେଇ ଅନେକ ସମୟରେ ସେ ଚିରାଚରିତ ଢଙ୍ଗରେ ପ୍ରତିକ୍ରିୟା ଆମେ ଶୁଣିବାକୁ ପାଉ। କିନ୍ତୁ ଯେତେବେଳେ ଆମେ ବିଶ୍ବ ହସ୍ତୀ ଦିବସ ପାଳନ କରୁଛୁ, ଠିକ୍ ସେତିକି ବେଳେ ହାତୀ ଯେତେବେଳେ ମୋତେ ସୁରକ୍ଷା ଦିଅ ବୋଲି କହୁଛି, ଇଏ ଗୋଟେ ଆଲୋଡ଼ନ ବି ସୃଷ୍ଟି କରୁଛି। ଆମ ସହିତ ଅତିଥିମାନେ ମଧ୍ୟ ଯୋଡ଼ି ହୋଇଛନ୍ତି, ସେମାନଙ୍କ ସହ ଆଲୋଚନା କରିବା। ଆମ ସହିତ ବିଶିଷ୍ଟ ପରିବେଶବିତ୍ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଅଛନ୍ତି ଏବଂ ଆମ ସହିତ ଷ୍ଟୁଡିଓରେ ବିଶିଷ୍ଟ ବନ୍ୟପ୍ରାଣୀ ବିଶେଷଜ୍ଞ ପ୍ରକାଶ ଚନ୍ଦ୍ର ଜେନା ମଧ୍ୟ ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରକାଶ ସାର୍, ଆପଣଙ୍କଠୁ ଯଦି ମୁଁ ଆରମ୍ଭ କରିବି, ପ୍ରକୃତରେ ଆଜିର ସମୟରେ ଯେଉଁ ତଥ୍ୟ ଗୁଡ଼ିକ ଆମେ ନେଲୁ ହାତୀ ମୃତ୍ୟୁକୁ ନେଇ, ଯେତେବେଳେ ଆପଣ ଏଇ ଡାଟା ଗୁଡ଼ିକ ଦେଖନ୍ତି, ଆପଣଙ୍କ ମନରେ ମଧ୍ୟ ଆଲୋଡ଼ନ ସୃଷ୍ଟି ହୁଏ ନା ନାହିଁ ଯେ ଏତେ ସଂଖ୍ୟକ ହାତୀ ମରିବା, ତାକୁ ତ ସହଜରେ ଗ୍ରହଣ କରିହେବନି?
ନାଇଁ, ନିଶ୍ଚିତ ଭାବରେ ଓଡ଼ିଶାରେ ବିଗତ କିଛି ବର୍ଷ ଭିତରେ ଆମର ଇଲେକ୍ଟ୍ରୋକ୍ୟୁସନ୍, ଯେଉଁଟା ବିଦ୍ୟୁତ ଆଘାତରେ ବହୁତ ହାତୀ ପ୍ରାଣ ହରାଇଛନ୍ତି, ଟ୍ରେନ୍ ହିଟ୍ ଏରେ ମଧ୍ୟ ବହୁତ ହାତୀ ପ୍ରାଣ ହରାଉଛନ୍ତି। ଆଉ ଯଦିଓ ପୋଚିଂ ଆଗରୁ ଥିଲା, କମିଛି, କିନ୍ତୁ ଯେଉଁଟା ମାନବକୃତ ଯୋଗୁଁ ବହୁତ ମାନେ ହାତୀ ମରୁଛନ୍ତି। ଯଦିଓ ଓଡ଼ିଶାରେ ହାତୀ ଜନ୍ମହାର ବଢ଼ୁଛି, କିନ୍ତୁ ମୃତ୍ୟୁହାର ମଧ୍ୟ ସେଇ ତୁଳନାରେ ବଢ଼ୁଛି, ଯାହାଫଳରେ ଓଡ଼ିଶାରେ ଯେଉଁ ହାତୀ ସଂଖ୍ୟା ଥିଲା, 2017 ହାତୀ ଗଣନାରେ 1976 ହାତୀ ଥିଲା ଆମର। ତାପରେ ଯେଉଁ ଗଣନା ହେଲା 2024ରେ ମେରେ ଯେଉଁ ଗଣନା ରିପୋର୍ଟ ଆସିଲା, ସେତେବେଳେ 2098 ହାତୀ। ତେଣୁ ଓଡ଼ିଶାରେ ହାତୀ ଯେଉଁ ସଂଖ୍ୟା ଆପାତତଃ ସ୍ଥିର କହିଲେ ଚଳେ। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତ୍ରୁଟି ରହିଯାଉଛି, ଆମକୁ ଦେଖିବାକୁ ପଡ଼ିବ। ବନ ବିଭାଗର କ୍ଷେତ୍ର କର୍ମଚାରୀ ସେ ଜଙ୍ଗଲ ଭିତରେ ତାଙ୍କର ଜୁରିଡିସନ୍ ପୁରା ବୁଲିବା ଦରକାର, କେଉଁଠି ତାର ଝୁଲିକି ରହୁଛି। ଆଉ ଧୀରେ ଧୀରେ କ'ଣ ଆମର ଯେଉଁ ତାର ପ୍ରାକୃତିକ ବାସସ୍ଥଳୀ ଥିଲା କ୍ଷତିଗ୍ରସ୍ତ ହେଇଛି। ଆଉ ଯେଉଁ ହାତୀ କରିଡର ଥିଲା, ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଯେଉଁ 14ଟି ଆଇଡେଣ୍ଟିଫାଏଡ୍ କରିଡର ଥିଲା, ବର୍ତ୍ତମାନ ସୁଦ୍ଧା କୌଣସି ଆଇନଗତ ସ୍ୱୀକୃତି ମିଳିନାହିଁ। ବହୁତ କରିଡର ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେଇଛି ମଧ୍ୟରେ।
2024ର ଗଣନାକୁ ଯଦି ସାର୍ ଆମେ ଦେଖିବା, ତାହେଲେ ଯେଉଁ ରିଜର୍ଭର କଥା ଆପଣ କହୁଥିଲେ, ପାଖାପାଖି 584 ହାତୀ ସେଠି ଅଛନ୍ତି, କିନ୍ତୁ ମୋଟ ସଂଖ୍ୟାର ଇଏ 28% ବୋଲି କୁହାଯାଉଛି। ବିଶ୍ୱଜିତ ସାର୍, ଆମେ ପ୍ରକୃତରେ ଯାହାକୁ ଆମ ସମ୍ପଦ ବୋଲି କହୁ, ସେଇଥିପାଇଁ ତ ଆମ ଐତିହ୍ୟ, ପରମ୍ପରା, ସଂସ୍କୃତିରେ ହାତୀର ସ୍ଥାନ ବହୁ ଉପରେ, କିନ୍ତୁ ସେଇ ସମ୍ପଦକୁ ଆମେ ସମସ୍ୟା ଭାବି ଦେଉଛେ କି, ଯେଉଁଥିପାଇଁ ଏ ନମ୍ବର ପ୍ରତି ବର୍ଷ ଏମିତି ବଢୁଛି?
ଦେଖନ୍ତୁ, ଆଜିକ ଡେଟ୍ରେ ଓଡ଼ିଶା ହେଉଛି ଜଣାଯାଏ ଯେ ଭାରତବର୍ଷର ହାତୀ ଶ୍ମଶାନ ହିସାବରେ, ଏଲିଫାଣ୍ଟ ଗ୍ରେଭିୟାର୍ଡ଼। କାହିଁକି କୁହାଯାଉଛି? କାହିଁକିନା ଏଠି ସବୁଠୁ ଅଧିକ ମୃତହାର ହାତୀର ସାରା ଭାରତବର୍ଷ ଦେଖିବାକୁ ଗଲେ as a percentage of the total population। କର୍ଣ୍ଣାଟକରେ ବି ହାତୀ ଅଛନ୍ତି, ଆସାମରେ ଅଛନ୍ତି, ୱେଷ୍ଟବେଙ୍ଗଲରେ ଅଛନ୍ତି, ଝାଡ଼ଖଣ୍ଡରେ ଅଛନ୍ତି, ତାମିଲନାଡ଼ୁରେ ଅଛନ୍ତି, କେରଳରେ ଅଛନ୍ତି। ଏସବୁ ବିଭିନ୍ନ ହାତୀ ରାଜ୍ୟ ଯାହାକୁ କୁହାଯାଏ। କିନ୍ତୁ ତାଙ୍କର ଏତେ ହାତୀ ମୃତ୍ୟୁ ହେଉନାହିଁ ଯେଉଁଥିରେ କି ଓଡ଼ିଶାରେ ହେଉଛି। ଏବଂ ଓଡ଼ିଶାରେ ହାତୀ ମୃତ୍ୟୁ କାରଣ ଅନେକ କାରଣ ଅଛି ଏବଂ ଏମିତି ନୁହଁ ଯେ ଅଲଗା ରାଜ୍ୟରେ ସେଇ ବିପଦ ଗୁଡ଼ା ନାହିଁ, ସେଇ ବିପଦ ବି ଅଲଗା ରାଜ୍ୟରେ ଅଛି। ବିଦ୍ୟୁତ ସଂସ୍ପର୍ଶ ଆସି ମରିପାରନ୍ତି, ଟ୍ରେନ୍ ଧକ୍କାରେ ମରିପାରନ୍ତି, ରୋଡ଼ ଆକ୍ସିଡେଣ୍ଟ ମରିପାରନ୍ତି, ପୋଚିଂରେ ମରିପାରନ୍ତି। କିନ୍ତୁ ଓଡ଼ିଶାରେ ଆମେ ଦେଖୁଛୁ ଲାଷ୍ଟ 10 ବର୍ଷ ହେଲା କି 8 ବର୍ଷ ଆଟଲିଷ୍ଟ ରେକର୍ଡ଼ ଭାଙ୍ଗିବା ମୃତ୍ୟୁ ହେଉଛି ସବୁ ବର୍ଷ। ଗତ ବର୍ଷର ଫାଇନାନ୍ସିଆଲ ଇୟର 25-26ରେ ପାଖାପାଖି 84ଟି ହାତୀ ମୃତ୍ୟୁ ରେକର୍ଡ଼ ହେଇଛି, ଅଫିସିଆଲ ରେକର୍ଡ଼ ହେଇଛି। ଆହୁରି ଗୋଟେ ବଡ଼ ସମସ୍ୟା ହେଉଛି ଏଠି ହାତୀ ମୃତ୍ୟୁ ଏଠି ବନ ବିଭାଗ ଅନେକ ଅନେକ ସମୟରେ ଲୁଚେଇବାକୁ ଚେଷ୍ଟା କରନ୍ତି, ଜଣାପଡ଼େନି ଯେ କେତେ ହାତୀ ମରିଛି କି ନାହିଁ ଜଙ୍ଗଲରେ। ସେ କେସ୍ ବି ଏକ୍ସପୋଜ୍ କରାଯାଇଛି, ସମ୍ବଲପୁରରେ ଏକ୍ସପୋଜ୍ କରାଯାଇଛି, ଆଠଗଡ଼ରେ ଏକ୍ସପୋଜ୍ କରାଯାଇଛି। ଏବଂ ସାମୂହିକ ଭାବରେ ଆପଣ ଦେଖିବେ, ହାତୀ ମୃତ୍ୟୁ ରୋକିବା ପାଇଁ ସରକାରଙ୍କର କୌଣସି ଗୋଟେ ପଦକ୍ଷେପ ହିଁ ନାହିଁ। ଯଦିଓ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଫିଲ୍ଡରେ ପ୍ରୋଟେକ୍ସନ୍ ପାଇଁ, ପାଟ୍ରୋଲିଂ ପାଇଁ ଏବଂ ଆଇନଗତ କଡ଼ା ବ୍ୟବସ୍ଥା ବହୁତ କଡ଼ାକଡ଼ି ଅଛି। ଏପର୍ଯ୍ୟନ୍ତ ବିଗତ 30 ବର୍ଷ ହେଲେ ଜଣେ ବି ହାତୀ ଶିକାରୀ କି ଜଣେ ହାତୀ ଯେଉଁମାନେ ଲିପ୍ତ ଥିଲେ ବେପାର କରିବା ପାଇଁ, ଟସ୍କ ବେପାର କି ହାତୀ ଦାନ୍ତ ବେପାରରେ, ଏପର୍ଯ୍ୟନ୍ତ କାହାକୁ କନଭିକ୍ସନ୍ ହେଇନି। ଏଥିରୁ ସ୍ପଷ୍ଟ ଯେ ରାଜ୍ୟର ବନ ବିଭାଗ କେତେ ତତ୍ପରତା ରହିଛି ତାଙ୍କର ହାତୀ ଶିକାରକୁ ରୋକିବା ପାଇଁ କି ହାତୀ ମୃତ୍ୟୁକୁ ରୋକିବା ପାଇଁ। ଏବଂ ବିଦ୍ୟୁତ ଆଘାତ ଯୋଗୁଁ ଜନିତ ଯେଉଁ ଇଏ ରହୁଛି, ମୃତ୍ୟୁ ରହୁଛି, ପାୱାର କମ୍ପାନୀ ଯେତେକ ଅଛନ୍ତି, ଟାଟା ପାୱାର ଯେଉଁ ଅଛନ୍ତି, ସେମାନେ ଯେତିକି ସେଫ୍ଟି ଡିଭାଇସ୍ ଲଗାଇବା କଥା, ଯେଉଁ କମିଟି ରେକମେଣ୍ଡେସନ୍ ଅଛି 2002 10 ମସିହାରୁ, ଆଜିକି ହେଇଗଲାଣି 16 ବର୍ଷ, ଗୋଟିଏ ହେଲେ ରେକମେଣ୍ଡେସନ୍ ସେମାନେ ଇମ୍ପ୍ଲିମେଣ୍ଟ କରୁନାହାନ୍ତି। କାହିଁକିନା କଲେ ତାଙ୍କୁ ପଇସା କିଛି ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ସବୁଠୁ ଆଶ୍ଚର୍ଯ୍ୟ ବିଷୟ ଯେ ବନ ବିଭାଗ ଏ ବିଷୟରେ ଚୁପ୍, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେଉନି, ଡରିକି ଅଛି ଟାଟା କମ୍ପାନୀକୁ। ତେଣୁ ତାଙ୍କ କଥା କେହି ଶୁଣୁନାହାନ୍ତି। ବନ ବିଭାଗ ଯଦି କହିଲେ ବି ଯେ ଏଠି ଡେଞ୍ଜର ଅଛି ଏଲିଫେଣ୍ଟ ପାଇଁ, ଯେଉଁ ହାତୀ ଯେଉଁ ତାରର ଏଇଟା କରିବାର ଅଛି, ସେଇଟା କରିବାର ଅଛି, କରୁନାହାନ୍ତି।
ହାତୀ ଚଲା ପଥକୁ ନେଇ ବା ହାତୀଙ୍କ ଗତିବିଧି ଯେଉଁ ଅଞ୍ଚଳ ଗୁଡ଼ିକରେ ରହୁଛି ସେ ଅଞ୍ଚଳ ପାଇଁ ତ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବା କଥା ଅନେକ ସମୟରେ କୁହାଯାଏ ଏବଂ ହାତୀଙ୍କ ସୁରକ୍ଷାକୁ ନେଇ ଯେଉଁ କଥା ସାର୍ ଆପଣ କହୁଥିଲେ ଯେ ରାଜ୍ୟ ସରକାରଙ୍କ ପଦକ୍ଷେପ ନିଆଯାଉଥିବାର ତ ଆମେ ଦେଖିବାକୁ ପାଉଛୁ।
ତେଣୁ ହାତୀ ମୃତ୍ୟୁ ବଢ଼ି ବଢ଼ି ଚାଲିଛି।
ହୁଏତ ଇମ୍ପ୍ଲିମେଣ୍ଟେସନକୁ ନେଇ ଆମେ ପ୍ରଶ୍ନ କରିପାରୁ, କିନ୍ତୁ ରେଡ଼ିଓ କଲର ଲଗାଯିବା କଥା କୁହାଯାଉ, GPS tracking system କଥା କୁହାଯାଉ, ଡ୍ରୋନ୍ ଜରିଆରେ ସେମାନଙ୍କ ଗତିବିଧିକୁ ଦେଖାଯାଉଛି, ଗଜ ସାଥୀ ଭଳି ଗୋଟେ ସୁଯୋଗ ଲୋକଙ୍କ ପାଇଁ ମଧ୍ୟ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଉଛି ଯେଉଁମାନେ ଗଜ ସାଥୀ ଭାବରେ କାମ କରୁଛନ୍ତି। ଆମ ସହିତ ବନ୍ୟପ୍ରାଣୀ ବିଶେଷଜ୍ଞ ପୂର୍ବତନ PCCF Bijay Ketan Patnaik sir ମଧ୍ୟ ଅଛନ୍ତି। ସାର୍, ସ୍ୱାଗତ କରୁଛି ଆଲୋଚନାକୁ। ବିଶ୍ବ ହସ୍ତୀ ଦିବସ ଆମେ ପାଳନ କରୁଛେ, କିନ୍ତୁ ପ୍ରକୃତରେ ସାର୍ ହାତୀକୁ ଯେଉଁଭଳି ସୁରକ୍ଷା ଆମେ ଦେବା କଥା, ସେମାନଙ୍କ ସଂରକ୍ଷଣ ପାଇଁ ଯେଉଁ ପଦକ୍ଷେପ ଆମେ ନେବା କଥା, ଆଜି ପର୍ଯ୍ୟନ୍ତ ଆମେ ନେଇପାରିଛେ କି?
ନା, ଠିକ କହିଲେ, ଯାହା ସୁରକ୍ଷା ଦବା କଥା ଆମେ ଦେଇପାରୁନେ। ଏହାର ଦିଟା କାରଣ ରହୁଛି। ଗୋଟେ, ଜନସଂଖ୍ୟା ଆପଣ ଦେଖୁଥିବେ କେମିତି ବଢି ଚାଲିଛି। ହାତୀଙ୍କ ସଂଖ୍ୟା ପ୍ରାୟ ଆପାତତଃ ସ୍ଥିର ଅଛି, ବଢୁନାହିଁ। କାରଣ ଅନେକ ହାତୀଙ୍କର ଆବାସସ୍ଥଳୀ ଭିତରେ ଆମେ ଅତିକ୍ରମଣ କରି ପଶି ଯାଉଛେ। ସେଥିପାଇଁ ସେମାନଙ୍କର ଖାଦ୍ୟ ଅଭାବ ହଉଛି, ପାଣି ଅଭାବ ହଉଛି, ବାସସ୍ଥଳୀ ସଂକୁଚିତ ହଉଛି। ସେ ବାହାରକୁ ଚାଲି ଆସିବାକୁ ଚେଷ୍ଟା କରୁଛନ୍ତି, ଗାଁ ଗହଳିକୁ ପଶି ଆସୁଛନ୍ତି ଏବଂ ସେଥିରେ ଲୋକମାନଙ୍କର ଫସଲ ବି ନଷ୍ଟ କରୁଛନ୍ତି, ଘର ଦ୍ୱାର ଭାଙ୍ଗି ଦଉଛନ୍ତି, ମଣିଷ ବି ମୃତାହତ ହଉଛନ୍ତି। ସେଥିରେ ଲୋକମାନେ ଉତ୍ତ୍ୟକ୍ତ ହେଇକିରି କିଏ ତାଙ୍କୁ ମାନେ ଇଲେକ୍ଟ୍ରିକ କରେଣ୍ଟ ଲଗେଇକି ତାଙ୍କୁ ଇଲେକ୍ଟ୍ରିକୁଟେଡ କରିଦଉଛନ୍ତି, କୋଉଠି ରାସ୍ତା ରେଳ ଲାଇନରେ କଟି ଯାଉଛନ୍ତି। ଏମିତି ବହୁତ ପ୍ରକାର ହାତୀମାନଙ୍କର ସଂଖ୍ୟା ବହୁତ ଇଏ ହଉଛି, ମୃତ୍ୟୁବରଣ କରୁଛନ୍ତି। ମଣିଷମାନେ ମଧ୍ୟ କମ ମୃତ୍ୟୁବରଣ କରୁନାହାନ୍ତି। କାରଣ ଯଦି 100 ଦେଖାଯାଏ, ଗତ ବର୍ଷର 24ର ଇଏ ଦେଖାଯାଏ, 100 110 ହାତୀ ମରିଥିଲା ବେଳେ ବର୍ଷକୁ 140 ମଣିଷ ମରିଲେ। ତେଣୁ ସେ ମଣିଷଙ୍କ ସଂଖ୍ୟା ବଢୁଛି, ହାତୀଙ୍କ ସଂଖ୍ୟା ବଢୁଛି, ସେମାନଙ୍କ ଭିତରେ ଯୋଉ ସଂଘର୍ଷ ହଉଛି, ଆମର ପ୍ରଥମ ଉଦ୍ଦେଶ୍ୟ ହବା ଦରକାର ଯେ ଆମେ କେମିତି ହାତୀମାନେ ଯୋଉଠି ରହୁଛନ୍ତି ସେ ଜଙ୍ଗଲ ଗୁଡାକୁ କେମିତି ସଂଯୁକ୍ତ କରିବୁ। ଯୋଉଟା କହୁଥିଲେ ହାତୀ ଚଲାପଥ, ସେଗୁଡାକ ଏପର୍ଯ୍ୟନ୍ତ 10 ବର୍ଷ ବୋଧେ ହେଇଗଲାଣି ନୋଟିଫାଇ ହଉନି। ତେଣୁ ସେଟା ଯିଏ ଯାହାର
କାହିଁକି ହେଇପାରୁନି ସାର୍? ଆପଣ ତ ଏ କ୍ଷେତ୍ରରେ ଅନେକ ଦିନ ଧରି ଦାୟିତ୍ୱରେ ଥିଲେ, ଆପଣ ହୁଏତ ସେ ପ୍ରଶ୍ନର ଉତ୍ତର ଟିକେ ଭଲ ଭାବରେ ଦେଇପାରନ୍ତେ। ଏତେ ବର୍ଷ ହେଲାଣି 14ଟି ହାତୀ କରିଡୋର କାହିଁକି ଆଇନଗତ ସ୍ୱୀକୃତି ପାଇପାରୁନି?
ସେୟା ମୁଁ କହୁଛି, ଏଇଟା ଏପର୍ଯ୍ୟନ୍ତ ସୁଦ୍ଧା ବି ଆମେ ବିଜ୍ଞପିତ କରିପାରିଲେ ନାହିଁ। ଏଇଟା ବୋଧେ 10-12 ବର୍ଷ ଏଇଟା ହାତୀ ଚଲାପଥ 14ଟା ସେମାନେ ସ୍ଥିର କରିଥିଲେ ବିଭିନ୍ନ ଜାଗାରେ। ତା ଭିତରୁ ବର୍ତ୍ତମାନ ଅନେକ ତ ନଷ୍ଟ ହେଇଗଲାଣି। ବର୍ତ୍ତମାନ ନୂଆ ଚଲାପଥ ଗୁଡାକ ସନ୍ଧାନ କରାହଉଛି। କୋଉଠି ହୁଏତ ଚଲାପଥ ଦିଟା ବଡ ଜଙ୍ଗଲକୁ ଗୋଟେ ଛୋଟ ଜଙ୍ଗଲ ବା ସରୁଆ ଜଙ୍ଗଲ କନେକ୍ଟ କରିଥିବ କରିଡର ଭଳି, ସେଇଥିରେ ଯୋଉଥିରେ ହାତୀ ସହଜରେ ଯିବ, ସେ ଗାଁ ଭିତରକୁ ପଶି ଆସିବ। ସେଇଗୁଡାକ ବର୍ତ୍ତମାନ ଚିହ୍ନଟ କରୁଛନ୍ତି ବିଭିନ୍ନ ଅନୁଷ୍ଠାନ, NGO ମାନେ ବି କରୁଛନ୍ତି, ସରକାରଙ୍କ ବନ ବିଭାଗ ବି କରୁଛି। ସେଇଟା ହେଲା ପରେ ମୁଁ ଭାବୁଛି ହୁଏତ ତାକୁ ସାଙ୍ଗେ ସାଙ୍ଗେ ନୋଟିଫାଇ କରିବେ, ତାହେଲେ ସେଇଟା ଆଉ କ୍ଷେତ ଖଣ୍ଡ ବିଖଣ୍ଡିତ ହବନି ବା ଅନ୍ୟ ପ୍ରକାର ଘର ଦ୍ୱାର ହେଇଯିବନି, ରୋଡ ହେଇଯିବନି, ରେଳ ଲାଇନ ହବନି, ଏଗୁଡା ମଧ୍ୟ ସମ୍ଭବ ହବ ବୋଲି ମୁଁ ଭାବୁଛି।
କିନ୍ତୁ କେବେ ହବ ସେ ହେଉଛି ପ୍ରଶ୍ନ ସାର୍। ହେଇପାରିବ ଏକଥା ତ ଆମେ କହୁଛୁ ଯେ ଯଦି ଆଇନଗତ ସ୍ୱୀକୃତି ପାଆନ୍ତା ତାହେଲେ ଏଇଭଳି ଢଙ୍ଗରେ ଆମେ ଆଗକୁ ବଢି ପାରନ୍ତେ। କିନ୍ତୁ ପ୍ରକାଶ, କାହିଁକି ପ୍ରକୃତ ଆମେ ଆମର ଗୋଟେ ଆନ୍ତରିକତାର ଅଭାବ ରହୁଛି ବୋଲି ଆପଣ ଭାବୁଛନ୍ତି କି ନା ଆମେ କେବଳ କହୁଛୁ ଯେ ସଂଖ୍ୟା ଅଧିକ ଅଛି, ଆମ ପାଖରେ ତ କ୍ୟାପାସିଟିଠୁ ଅଧିକ ହାତୀ ଅଛନ୍ତି, 1800 ରହିବା କଥା 2100 ଅଛନ୍ତି, ତ ଆମେ ଅତ୍ୟନ୍ତ ଢିଲା ମନୋଭାବ ସହିତ ଏମାନଙ୍କ ସୁରକ୍ଷାକୁ ନେଇ ଆଗକୁ ବଢୁଛେ, ସେଇଥିପାଇଁ ହୁଏତ ବିଜ୍ଞପ୍ତି ପ୍ରକାଶ ପାଉନି?
ନାଇଁ, ନିଶ୍ଚିତ ଭାବରେ ରାଜ୍ୟ ସରକାର ଅତି ଗମ୍ଭୀରତାର ସହିତ ହାତୀଙ୍କ ସୁରକ୍ଷା ପାଇଁ ବିଚାର କରିବା ଦରକାର। ଯେଉଁ 14ଟା ଆଇଡେଣ୍ଟିଫାଏଡ୍ କରିଡର ଅଛି, ଆଉ ଥରେ ତା ଉପରେ ଷ୍ଟଡି ହେଉ, ଆଉ ଯେଉଁଟା ରିଷ୍ଟୋର କରିହେବ ସରକାର ପଦକ୍ଷେପ ନିଅନ୍ତୁ। ଆଉ ଯେଉଁଠି ପ୍ରାଇଭେଟ୍ ଲ୍ୟାଣ୍ଡ ଆବଶ୍ୟକତା ଅଛି ସେଠି ମଧ୍ୟ ସରକାର ସେ ଜମିଗୁଡ଼ିକୁ କିଣନ୍ତୁ। ଆଉ ଯେଉଁଠି ହାତୀର, କାରଣ ଆମର ସମ୍ବଲପୁର ଆଉ ମହାନଦୀ ଏଲିଫେଣ୍ଟ ରିଜର୍ଭ ଯେଉଁ ଅଛି ତାର କନେକ୍ଟିଭିଟି ଦରକାର, କାରଣ ସେଠି ଦୁଇଟା ଇମ୍ପୋର୍ଟାଣ୍ଟ କରିଡର ଥିଲା, ବର୍ତ୍ତମାନ ଆଉ ଆଗ ଭଳି ୟୁଜ୍ ହେଉନି, ଯେଉଁଟା ତାଳ ଖୋଲଗଡ଼ ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ଫରେଷ୍ଟ ଡିଭିଜନ ଆଉ ଆଠମଲ୍ଲିକରେ ଅଛି ନୂଆଗାଁ ବରୁଣେଇ। କାରଣ ଏଇ ଦୁଇଟା କରିଡର ଯଦି ତାର କନେକ୍ସନ୍ କରିଦିଆଯିବ ତାହେଲେ ଆମର ଯେଉଁ ଖୋଳାଶୁଣି ସାଞ୍ଚୁରୀ, ବଡରମା ସାଞ୍ଚୁରୀ, ଆପଣଙ୍କର ସାତକୋଶିଆ ଆଉ ବାଇଁଶପାଲି ସାଞ୍ଚୁରୀ, ଏପଟେ ହାତୀ ଚଳପ୍ରଚଳ ହେବ। ଆମର ଶିମିଳିପାଳ ଯେଉଁଟା ଆମର ମୟୂରଭଞ୍ଜ ଏଲିଫେଣ୍ଟ ରିଜର୍ଭ ଅଛି, ଶିମିଳିପାଳ, କୁଲଢିଆ, ହଦଗଡ଼ ଅଭୟାରଣ୍ୟ, ଆର କନେକ୍ସନ୍ ଅଛି, ହାତୀ ଯିବା ଆସିବା କରୁଛନ୍ତି। କିନ୍ତୁ ଆମର ଏଇ ଯେଉଁ ଦୁଇଟା ଏଲିଫେଣ୍ଟ ରିଜର୍ଭ ରହିଲା ତାର କନେକ୍ସନ୍ଟା ଦରକାର। ଆମର କେନ୍ଦ୍ରୀୟ ଓଡ଼ିଶାରୁ ସାଉଥ ଓଡ଼ିଶା, ଯେଉଁ ଦକ୍ଷିଣ ଓଡ଼ିଶାକୁ ହାତୀ ବର୍ତ୍ତମାନ ଯିବା ଆସିବା କରିପାରୁନାହାନ୍ତି, ଯେହେତୁ ଯେଉଁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଚାଲିଲା। ମୁଁ 2 ଦିନ ତଳେ 3ଟି ଜିଲ୍ଲାରେ ଥିଲି, ଇସ୍ରୋର ଜଣେ ସାଇଣ୍ଟିଷ୍ଟ ମଧ୍ୟ ଆମ ସହିତ ଥିଲେ, ଓଡ଼ିଶାର ରିଟାୟାର୍ଡ ଚିଫ୍ ଏକ୍ଜିକ୍ୟୁଟିଭ୍ ଥିଲେ। ଆମେ ଦେଖୁଥିଲୁ ଯେ ରେଳପଥ ହେବା ଦ୍ୱାରା ବହୁତ ମାତ୍ରା ଯେଉଁ କ୍ଷତିଗ୍ରସ୍ତ ହେଇଛି ଯେଉଁ କରିଡର, ଯେଉଁଟା ଆମର ବୁଗୁଡ଼ା ସେଣ୍ଟ୍ରାଲ ଆର୍ଏଫ୍ ଆଉ ଆମର ସୁବର୍ଣ୍ଣପୁର ଜିଲ୍ଲା, ବୌଦ୍ଧ ଜିଲ୍ଲାର ଯେଉଁ କରିଡର ଅଛି ବାରପାହାଡ଼, ତରଭା କଣ୍ଟାମାଳ କରିଡର, ଏବେ ହାତୀ ଆଉ ଯିବା ଆସିବା ଆଗ ଭଳି କରୁନାହାନ୍ତି। କିନ୍ତୁ ଯେଉଁ ଓଭରପାସ୍ ଦେଇଛନ୍ତି, ସେ ଓଭରପାସ୍ ଯେଉଁ ମାଟି ଫିଲିଂ କଲା ପରେ ତାପରେ ଯଦି ସେ ତାର ବୃକ୍ଷରୋପଣ କରିଦିଆଯିବ, ତାହେଲେ ହାତୀ ସେ ଓଭରପାସ୍ ଦେଇ ଯିବା ଆସିବା କରିପାରନ୍ତି। କିନ୍ତୁ ଟାଇମ୍ ଟେକିଂ, କିନ୍ତୁ ସେ ଷ୍ଟଡି ହେବା ଦରକାର। ଆଉ ବ୍ୟାପକ ମାତ୍ରାରେ ଯେଉଁଠି ହାତୀ ଯିବା ଆସିବା କରୁଥିଲେ 100-200 ମିଟର ନୁହେଁ,
ଆମେ କହୁଛୁ ଯେ ସଂଖ୍ୟା ବର୍ତ୍ତମାନ ସମୟରେ ବଢ଼େଇବାର ଆବଶ୍ୟକତା ଯଦି ଆମେ କହୁଛେ ଯେ 1800 ହେଉଛି ଆମ କ୍ୟାପାସିଟି ଆଉ ଆମ ପାଖରେ ଏବେ 2100 ହାତୀ ହେଲେଣି, ତ ଆମେ ସେଇ ହିସାବରେ କରିଡୋର ସଂଖ୍ୟା କେମିତି ବଢ଼େଇବା ଦରକାର, ଆମେ ସେ ଦିଗରେ ବା ରିଜର୍ଭର ସଂଖ୍ୟା କେମିତି ବଢ଼ିବା ଦରକାର ସେ ଦିଗରେ ଚିନ୍ତା କରିବା କଥା।
ନିଶ୍ଚିତ ଭାବରେ।
କିନ୍ତୁ ଆଜିର ଦିନରେ ଆମେ ଏକଥା ଚିନ୍ତା କରିବାକୁ ବାଧ୍ୟ ହେଉଛେ ଯେ ତାଙ୍କୁ ସୁରକ୍ଷା କେମିତି ଦେବା। ଯେଉଁ 14ଟି କରିଡୋର, ହାତୀ କରିଡୋର ଆମ ପାଖରେ ପୂର୍ବରୁ ଥିଲେ ବା ଚିହ୍ନଟ ହେଇଥିଲେ, ତାକୁ କେମିତି ଆମେ ଆଜି ପର୍ଯ୍ୟନ୍ତ ଆଇନଗତ ସ୍ୱୀକୃତି କାହିଁକି ଦେଇପାରିଲେନି, ଆଉ ଏ ସମୟରେ ଆମେ ସେମାନଙ୍କ ସୁରକ୍ଷା କଥା କହୁଛେ।